ବିପଦରେ ବିଶ୍ବ। ଧୀରେ ଧୀରେ ଶୁଖୁଛି ସମୁଦ୍ର। ସଙ୍କଟରେ ଜଳବାୟୁ, ବିପଦରେ ପରିବେଶ। ବିଶ୍ୱ ଜଳବାୟୁରେ ସାଂଘାତିକ ପରିବର୍ତ୍ତନ ଦେଖାଯାଉଛି, ଯାହାର ପ୍ରଭାବ ପରିବେଶ ଉପରେ ସିଧାସଳଖ ପଡୁଛି। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ବିଶ୍ୱର ସର୍ବବୃହତ୍ ଲୁଣାପାଣି ହ୍ରଦ କାସ୍ପିଆନ ସାଗର ମଧ୍ୟ ସଂକୁଚିତ ହେଉଛି। ହ୍ରଦର ଏପରି ଶୁଖିଯିବା ବାଣିଜ୍ୟ, ମାନବ କାର୍ଯ୍ୟକଳାପ ଏବଂ ସାମୁଦ୍ରିକ ପରିସଂସ୍ଥା ପାଇଁ ଗମ୍ଭୀର ବିପଦ ସୃଷ୍ଟି କରୁଛି। ଏହାର ସିଧାସଳଖ ପ୍ରଭାବ ପଡ଼ିବ ରୁଷିଆ ଓ ଆଜରବୈଜାନ ଉପରେ। ତୈଳ ପରିବହନ, ବନ୍ଦର କାର୍ଯ୍ୟରେ ବାଧା ଏବଂ ଜଳସମ୍ପଦ କ୍ଷତି ଉପରେ ଆଜରବୈଜାନ ଚିନ୍ତା ପ୍ରକାଶ କରିଛି। ଗତ 5 ବର୍ଷ ମଧ୍ୟରେ ସମୁଦ୍ର ପତନ 0.93 ମିଟର, ଗତ ଦଶନ୍ଧିରେ 1.5 ମିଟର ଏବଂ ଗତ 30 ବର୍ଷ ମଧ୍ୟରେ 2.5 ମିଟର ହ୍ରାସ ପାଇଛି। ବର୍ତ୍ତମାନ ପ୍ରତିବର୍ଷ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ସମୁଦ୍ର ପତନ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି, ଯାହା ଦୀର୍ଘକାଳୀନ ପରିବେଶ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଆଶଙ୍କା ସୃଷ୍ଟି କରୁଛି। ଆଜରବୈଜାନ, ଇରାନ, କାଜାଖସ୍ତାନ, ରୁଷ ଏବଂ ତୁର୍କମେନିସ୍ତାନ ସୀମାରେ ଅବସ୍ଥିତ କାସ୍ପିଆନ ସାଗର ତେଲ, ଗ୍ୟାସ୍ ଏବଂ ଜୀବିକାର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ମାଛ ଧରିବା, ବାଣିଜ୍ୟ ଏବଂ କୃଷି ପାଇଁ 10 ନିୟୁତରୁ ଅଧିକ ଲୋକ ଏହା ଉପରେ ନିର୍ଭର କରନ୍ତି। ହେଲେ ଏସବୁ ଉପରେ ଏବେ ପ୍ରଭାବ ପଡ଼ିବାକୁ ଯାଉଛି। ଆର୍ଥିକ କ୍ଷତି ଦେଖିବାକୁ ଗଲେ 2025ର ପ୍ରଥମାର୍ଦ୍ଧରେ ତୈଳ ପରିବହନ 8,10,000 ଟନ୍କୁ ହ୍ରାସ ପାଇଛି, ଯାହା ଗତବର୍ଷ ଏହି ସମୟରେ 8,80,000 ଟନ୍ ଥିଲା। ରୁଷିଆ ଜଳବାୟୁ ପରିବର୍ତ୍ତନକୁ ଏହି ସଙ୍କଟ ପାଇଁ ଦାୟୀ କରୁଛି, କିନ୍ତୁ ଆଜରବୈଜାନ ମସ୍କୋକୁ ଦାୟୀ କରୁଛି। ଆଜରବୈଜାନ କହିଛି ଯେ ଭୋଲଗା ନଦୀ ଉପରେ ଅନେକ ବଡ଼ ବଡ଼ ଡ୍ୟାମ୍ ଏବଂ ଜଳଭଣ୍ଡାର ନିର୍ମାଣ କରିଛି। ଭୋଲଗା ନଦୀରେ ବନ୍ଧ ନିର୍ମାଣ କରି ସମସ୍ୟାକୁ ଆହୁରି ଖରାପ କରୁଛି। କାସ୍ପିଆନ ସାଗରରେ 130ଟି ନଦୀର ଜଳ ମିଶିଥାଏ। ସେଥିମଧ୍ୟରୁ ଭୋଲଗା ନଦୀର 80% ଜଳ କାସ୍ପିଆନ ସାଗରକୁ ଯାଇଥାଏ। ରୁଷ ଏହି ପ୍ରକଳ୍ପ ଦ୍ୱାରା ନିଜର କୃଷି କାର୍ଯ୍ୟଠାରୁ ଆରମ୍ଭ କରି ଶିଳ୍ପ ଓ ଶକ୍ତି କ୍ଷେତ୍ରରେ ଜଳ ବିନିଯୋଗ କରୁଛି, ଯାହାଦ୍ୱାରା ହ୍ରଦର ଜଳସ୍ତର କମି କମି ଯାଉଛି। ଏଭଳି ହ୍ରଦ ଶୁଖିଯିବା ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଆଗକୁ ଜୀବଜଗତ ଲୋପ ପାଇବାର ଆଶଙ୍କା ରହିଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏବେଠାରୁ ଜରୁରୀ ପଦକ୍ଷେପ ନିଆନଗଲେ କାସ୍ପିଆନ ସାଗର ଅରାଲ ସାଗର ଭଳି ଲୋପ ପାଇଯିବାର ଆଶଙ୍କା ରହିଛି। Bureau report, OTV.